ନମସ୍କାର, ଆପଣମାନଙ୍କୁ ମୋର ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଆମର ଭିଡ଼ିଓର ବିଷୟବସ୍ତୁ ରହୁଛି ଭଗ୍ନାଂଶ। ଆମେ ଭଗ୍ନାଂଶ ବିଷୟରେ ଆଜି କିଛି ଶିଖିବା। ଗୋଟିଏ ବସ୍ତୁକୁ ସମାନ ଅଂଶରେ ବିଭକ୍ତ କରି ତାହାକୁ ଗୋଟିଏ ବା କିଛି ଅଂଶକୁ ନିଆଯାଏ, ତେବେ ସେହି ଅଂଶକୁ ଭଗ୍ନାଂଶ ବୋଲି ଆମେ କୁହାଯିବ। ଆମେ ଏକ୍ଜାମ୍ପଲ୍ ନେଲେ ଭଲରେ ବୁଝିପାରିବା ଯେ ଆମେ ଯଦି ଗୋଟିଏ ସେଉକୁ କାଟିବା, ଚାରି ଭାଗ କରିବା ଏବଂ ସେଥିରୁ ଗୋଟିଏ ଭାଗ ନିଆଯିବ, ତେବେ ତାକୁ ସେ ଯେଉଁ ଭାଗଟା ଆମେ ଗୋଟିଏ ଭାଗଟା ନେଲେ, ଆମେ ତାକୁ 1/4 ଅଂଶ କାହାର କହିବା ନା ହୋଲ୍ ଟୋଟାଲ୍ ସେଉର ଚାରି ଅଂଶ, 1/4 ଅଂଶ ବୋଲି କହିବା। କାହିଁକି ନା ଆମେ ସେଉଟିକୁ ଚାରି ଭାଗ କଲେ, ଚାରି ଭାଗରୁ ଏକ ଭାଗ ନେଲେ। ତେଣୁ ଆମେ ତାକୁ ଭଗ୍ନାଂଶ ଆକାରରେ ଯଦି ଲେଖିବା, ତାକୁ ଲେଖିବା 1/4। ଦେଖିପାରୁଛ ପିଲେ, ଚିତ୍ର ଅଛି। ଚିତ୍ରରେ ସେଉଟି କେତେ ଭାଗ ବିଭକ୍ତ ହୋଇଛି? ଚାରି ଭାଗ। ତେଣୁ ଆମେ ଚାରି ଭାଗକୁ ଯେତେବେଳେ ବିଭକ୍ତ କରିକି ଚାରି ଭାଗରୁ ଗୋଟିଏ ଭାଗ ନେଇଛେ, ତାକୁ 1/4 ଲେଖିଛେ। ଯଦି ଦୁଇ ଭାଗ ନେଇଥିବା ବା ଦୁଇଟା ଭାଗ ନେବା, ତାହେଲେ ଆମେ ତାକୁ ଲେଖିବା 2/4। ତାକୁ ହିଁ ଆମେ ଭଗ୍ନାଂଶ କହିବା ଯେ ଆମେ ତାକୁ ସମାନ ଅଂଶରେ ବିଭକ୍ତ କରିକି ତାର କିଛି ଅଂଶକୁ ଯଦି ଆମେ ନେବା, ସେହି ଅଂଶକୁ ଆମେ ଭଗ୍ନାଂଶ ବୋଲି କହିବା। ଆମେ ସେଇ ଯେଉଁ ନେଲା ପରେ ଆମେ ତାକୁ ଭଗ୍ନାଂଶ ଆକାରରେ ସୂଚେଇବା। ଏବେ ଭଗ୍ନାଂଶର ବିଭିନ୍ନ ଅଂଶକୁ ଆମେ ବୁଝିବା। ଏଠାରେ 1 ଆଉ 4 ଗୋଟେ ଭଗ୍ନାଂଶ ଆମେ ଏକ୍ଜାମ୍ପଲ୍ ନେଇଛେ। ଏଠି 1 ହେଉଛି ଲବ, 4 ହେଉଛି ହର। 1 ଲବ ଆଉ 4 ହର। ତାହେଲେ ଭଗ୍ନାଂଶର ଆମର ଦୁଇଟି ଅଂଶ ଦେଖିପାରୁଥିବେ, 1 ଆଉ 4। ଏବେ ଆମେ ଭଗ୍ନାଂଶର ପ୍ରକାର କ'ଣ ଅଛି? ପ୍ରକୃତ ଭଗ୍ନାଂଶ ଅଛି, ଅପ୍ରକୃତ ଭଗ୍ନାଂଶ ଅଛି ଏବଂ ମିଶ୍ର ଭଗ୍ନାଂଶ ଅଛି। ପ୍ରକୃତ ଭଗ୍ନାଂଶ କେଉଁଟା ନା ଯେଉଁଥିରେ ଲବ ସାନ ହୋଇଥିବ ହର ଠାରୁ। ଦେଖ, ଏକ୍ଜାମ୍ପଲ୍ରେ ମୁଁ ଦେଇଦେଇଛି 1 ଆଉ 5, 1/5 ଅଛି, ଭଗ୍ନାଂଶଟି ଅଛି 1/5। ଏଠି 1 ହେଉଛି ଲବ, ହର ହେଉଛି 5। ତାମାନେ 1ଟା ବଡ଼ ଅଛି, 1ଟା ସାନ ଅଛି 5 ଠାରୁ। ତେଣୁ ଏଠି ଆକୁ ପ୍ରକୃତ ଭଗ୍ନାଂଶ ବୋଲି କହିବା। ଅପ୍ରକୃତ ଭଗ୍ନାଂଶର ଏକ୍ଜାମ୍ପଲ୍ ଅଛି 5/2, ଲବ ବଡ଼, ହର ସାନ। ଏଠି ଲବ ଅଛି 5, ହର ଅଛି 2, ସେଥିପାଇଁ ଆକୁ ଅପ୍ରକୃତ ଭଗ୍ନାଂଶ ବୋଲି କହିଲେ। ମିଶ୍ର ଭଗ୍ନାଂଶ କିଏ ନା ପୂର୍ଣ୍ଣ ସଂଖ୍ୟାକୁ ଆଉ ପ୍ରକୃତ ଭଗ୍ନାଂଶ, ପୂର୍ଣ୍ଣ ସଂଖ୍ୟା ଆଉ ପ୍ରକୃତ ଭଗ୍ନାଂଶ ମିଶିକି ମିଶ୍ର ଭଗ୍ନାଂଶ ହେଉଛି, ଯେଉଁଟାକି ଅପ୍ରକୃତ ଭଗ୍ନାଂଶର ଗୋଟିଏ ରୂପ। ମିଶ୍ର ଭଗ୍ନାଂଶଟା ଅପ୍ରକୃତ ଭଗ୍ନାଂଶର ଗୋଟିଏ କେବଳ ରୂପ। ଏକ୍ଜାମ୍ପଲ୍ ଦେଖିବା, 1.1/2। ଏଠି ପୂର୍ଣ୍ଣ ସଂଖ୍ୟା 1 ଏବଂ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ ହେଉଛି 1/2। ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ ଏବଂ ଗୋଟେ ପୂର୍ଣ୍ଣ ସଂଖ୍ୟା ମିଶିକି ଆମର ମିଶ୍ର ଭଗ୍ନାଂଶ ହୋଇଛି। ଏବେ ଦେଖିବା ଏକକ ଭଗ୍ନାଂଶ। ଏକକ ଭଗ୍ନାଂଶ କ'ଣ ନା ଯାହାର ଲବରେ ଅଛି 1। ଦେଖ, ଏଠି ମୁଁ ତିନୋଟି ଏକ୍ଜାମ୍ପଲ୍ ଦେଇଛି। ତିନୋଟି ଏକ୍ଜାମ୍ପଲ୍, ପ୍ରତ୍ୟେକ ଏକ୍ଜାମ୍ପଲ୍ରେ ଲବ କେତେ ଅଛି ନା 1 ଅଛି। ତେଣୁ ଆମେ ଆକୁ ଏକକ ଭଗ୍ନାଂଶ ବୋଲି। ଏ ଯେଉଁ ଭଗ୍ନାଂଶ ଗୁଡ଼ାକ କଲେ, ଆକୁ ଆମେ ସଂଖ୍ୟା ରେଖାରେ କେମିତି ଦର୍ଶେଇବା? ପ୍ରତ୍ୟେକ ମନେ ରଖନ୍ତୁ, ପ୍ରତ୍ୟେକ ପ୍ରକୃତ ଭଗ୍ନାଂଶ, ଯେତେ ବଡ଼ ଭଗ୍ନାଂଶ ହେଇଥାଉ, ଯଦି ସେଟା ପ୍ରକୃତ ଭଗ୍ନାଂଶ ହେଇଛି, ତାହେଲେ ସେ ସବୁବେଳେ 0 ଆଉ 1 ଭିତରେ ହିଁ ରହିବ। ଆଉ ଅପ୍ରକୃତ ଭଗ୍ନାଂଶ କଥା ଦେଖିବା ଯେତେବେଳେ, ଅପ୍ରକୃତ ଭଗ୍ନାଂଶ କେଉଁଠି ରହିବ ନା 1 ପରେ ହିଁ ରହିବ କିମ୍ବା ମାଇନସ୍ରେ ରହିବ। କିନ୍ତୁ ପ୍ରକୃତ ଭଗ୍ନାଂଶ ଆମର ଯେତକ ରହିବ, ସବୁତକ କେଉଁଠି ରହିବ ନା 0 ଆଉ 1 ଭିତରେ, ଯଦି ପ୍ଲସ୍ରେ ଅଛି ବା ପଜିଟିଭ୍ରେ ଅଛି। ଯଦି ନେଗେଟିଭ୍ରେ ଥିବ, ତାହେଲେ 0 ଆଉ -1 ଭିତରେ ରହିବ। ଯେମିତି ମୁଁ କହୁଛି -1/2, ଏଇଟା ତା ଭିତରେ ଆଉ ରହିବନି। ଏଇଟା କେଉଁଠି ରହିବ? -1 0 ଭିତରେ ରହିବ। ପ୍ରକୃତ ଭଗ୍ନାଂଶ ଯଦି 1/2 ହେଉଛି, ତାହେଲେ ସେଇଟା 0 ଆଉ 1 ଭିତରେ ରହିବ। ଅପ୍ରକୃତ ଭଗ୍ନାଂଶ ଯେଉଁ ରହିଲା, ସେଇଟା 1 ପରେ ରହିବ କିମ୍ବା -1ର ଏପଟେ ବାଁ ପଟେ ରହିବ। ଅପ୍ରକୃତ ଭଗ୍ନାଂଶ ଆମେ ନେଇଥିଲେ, ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ 5/2। ସେଇ ଏକ୍ଜାମ୍ପଲ୍ଟା କେଉଁଠି ରହିବ? ଆମର 1ରୁ ଏପଟେ ରହିବ। ପ୍ରକୃତ ଭଗ୍ନାଂଶ ସବୁବେଳେ 0 ପଜିଟିଭ୍ ଥିଲେ 0ରୁ 1 ଭିତରେ, ନେଗେଟିଭ୍ ଥିଲେ 0ରୁ -1 ଭିତରେ ରହିବ। ଏଠି ଯଦି ଆମେ 1/2କୁ ଦର୍ଶାଇବାକୁ ଚାହିଁବା ସଂଖ୍ୟା ରେଖାରେ, ତ ଆମେ କ'ଣ କରିବା ନା 0 ଆଉ 1 ଭିତରେ ଆମେ ଦୁଇ ଭାଗ କରିବା। ଦୁଇ ଭାଗରୁ ଲେଖା ହେଇଛି ଏଠି ଦୁଇ ଭାଗରୁ ଏକ ଭାଗ। ତାମାନେ 0ରୁ 1କୁ ଆମେ ଦୁଇ ଭାଗ କରିଦେଲେ, ଦେଖିପାରୁଛେ, ଆମେ ଦୁଇ ଭାଗ କରିଦେଲେ ଗୋଟେ ଏଠି କାଟିବା ଦ୍ୱାରା ଏଠି ଗୋଟେ ଅଂଶ ହେଲା, ଏଠି ଗୋଟେ ଅଂଶ ହେଲା, ଦୁଇ ଭାଗ କରିଦେଲେ 1/2 କେତେ ହେବ ନା ଦୁଇରୁ ଏକ ଭାଗ। ତେଣୁ ଏଇଟା ହେବ 1/2। ଏଇ ଜାଗାଟା ହିଁ ଆମର 1/2 ହେବ। ପାଖରେ ଗୋଟେ ମିଶ୍ର ଭଗ୍ନାଂଶ ଏକ୍ଜାମ୍ପଲ୍ ନେଇଥିଲେ 1.1/2, ଯେଉଁଟାକି ମିଶ୍ର ଭଗ୍ନାଂଶ ଥିଲା। ଆମେ ଯେଉଁ 1 ପୂର୍ଣ୍ଣ ଏଠି ଅଛି, 1 ପୂର୍ଣ୍ଣ ମାନେ ଆମେ ଏଠି 1 ହିଁ ନେବା, ଆଉ ଆମେ ଏପଟକୁ ଯିବାନି। ଯେହେତୁ କେବଳ ପ୍ରକୃତ ଭଗ୍ନାଂଶ ହିଁ ଏଇ ଏରିଆ ଭିତରେ ଆସିବ, ତେଣୁ ଏ ଭିତରେ ମିଶ୍ର ଭଗ୍ନାଂଶ କିମ୍ବା ଅପ୍ରକୃତ ଭଗ୍ନାଂଶ ଆସିବ ନାହିଁ। ଅପ୍ରକୃତ ଭଗ୍ନାଂଶକୁ, ମିଶ୍ର ଭଗ୍ନାଂଶକୁ ଆମେ ୱାନ୍ର ରାଇଟ୍ ସାଇଡ଼୍ରେ କିମ୍ବା -1ର ଲେଫ୍ଟ ସାଇଡ଼୍ରେ ହିଁ ଦର୍ଶାଇ ପାରିବା। ତାହେଲେ ଏଠି ଗୋଟେ ମିଶ୍ର ଭଗ୍ନାଂଶ ଅଛି 1.1/2। ଆକୁ କେମିତି ଆମେ ଦର୍ଶାଇବା? ଏକ ପୂର୍ଣ୍ଣ ମାନେ ଏକ, 1/2 ମାନେ ଏକ ଆଉ ଦୁଇ କି ଆମେ ଦୁଇ ଭାଗ କରିବେ। ବର୍ତ୍ତମାନ ଆମେ ଦୁଇ ଭାଗ କଲେ, ତାହେଲେ 1.1/2 କେଉଁଟା ହେବ ନା ଏଇଟା ହେବ 1.1/2। ଏଇଟା ହେଉଛି କ'ଣ ନା ଗୋଟେ ମିଶ୍ର ଭଗ୍ନାଂଶ। ନେକ୍ସଟ ଯଦି ଆମେ 5/2 ଦର୍ଶାଇବାକୁ ଚେଷ୍ଟା କରିବା ବା ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ 2.1/2, ଯେହେତୁ ଦୁଇ ଦୁଗୁଣେ ଚାରି, ଏକ, 2.1/2 କରିଦେଲେ। ତାହେଲେ ଆମେ ଦର୍ଶାଇବା ପାଇଁ ହେଲେ କେମିତି କରିବା? ଏଠି ତିନି ମନେକର ନେଲେ, ଦୁଇ ହେଲେ ଏଠି ଦୁଇ ଯିବ, ଏଠି 1/2 ମାନେ ଏ ଦୁଇରୁ ତିନିକୁ ଆମେ ଦୁଇ ଭାଗ କରିଦେବା ଦର୍ଶାଇବା। ତା ମାନେ ଏଠି କେଉଁଟା ହେବ? 1.1/2ଟା ଦୁଇ ଆଉ ତିନି ମଝିରେ ହିଁ ରହିବ।